ଉଭୟ ସୁଟର ଡ୍ରାଇଭରଙ୍କୁ ଦେଇଥିଲା ନୂଆ ଡ୍ରେସ୍ ଆଉ ଜୋତା।
ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ।
ଗୁଳି କରିବା ଲୋକଙ୍କୁ 5 ଲକ୍ଷ, ଗାଡ଼ିରେ ନେବା ଲୋକକୁ ମିଳିଥାନ୍ତା 3 ଲକ୍ଷ।
50 ଲକ୍ଷ ଦିଆ ହବ ବୋଲି।
କୋଉମାନେ ଦେଇଥାନ୍ତେ? କୋଉମାନେ 50 ଲକ୍ଷ?
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍ ପଇସାଟା, କାହାଠୁ?
ସେ ଟଙ୍କାଟା ଦୁଇ ଜଣ, ପିଣ୍ଟୁ ଦାସ और ବିକ୍ରମ ପଣ୍ଡା।
ନିଜେ ହତ୍ୟା କରି ନିଜ ଦୋଷକୁ ଲୁଚାଇଥିଲେ ବିକ୍ରମ ପଣ୍ଡା। ବିଜେଡି ନେତା ବିକ୍ରମ ପଣ୍ଡା ଷଡ଼ଯନ୍ତ୍ର କରି ରଚିଥିଲେ ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଆଜି ଯେତେବେଳେ ପୋଲିସ 12 ଜଣଙ୍କୁ ଗିରଫ କରିଛି, ବିଜେଡିର ପୂର୍ବତନ ବିଧାୟକ ତଥା ବିଜେଡିର ଗଞ୍ଜାମ ଜିଲ୍ଲାର ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ସେହି ବିକ୍ରମ ପଣ୍ଡାଙ୍କର ଏହି ଫଟୋ ଏବେ ଏହି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୀତବାସକୁ ମାରି ପୀତବାସଙ୍କ ଘରକୁ ଯାଇଥିଲେ ବିକ୍ରମ, ମିଛି ମିଛିକା ଛିଡ଼ା ହୋଇ ସମବେଦନା ଦେଇଥିଲେ ବିକ୍ରମ। ତେବେ ଦର୍ଶକ ବନ୍ଧୁ, ଯିଏ ଯାହାକୁ ମାରିଛି ତାଙ୍କ ଘରକୁ ସେ ଯାଇଛି। ହଁ, ପୀତବାସକୁ ମାରି ପୀତବାସଙ୍କ ଘରକୁ ଯାଇଥିଲେ ବିକ୍ରମ ପଣ୍ଡା। ଏମିତି କିଛି ଚର୍ଚ୍ଚା ଏବେ ପୁରା ଗଞ୍ଜାମରେ ହେଉଛି। ସବୁଦିନ ପାଇଁ ଆଖି ବୁଜିଥିଲେ ପୀତବାସ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ଏହାପରେ ପୋଲିସ ଯାହାକୁ ଗିରଫ କରିଛି, ଯେଉଁ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ଯେଉଁ ବିଜେପି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ସେ ବିକ୍ରମ ପଣ୍ଡା ବି ତାଙ୍କ ଘରକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ପୀତବାସକୁ ମାରିଥିବାରେ ହାତ ରହିଛି। ପୀତବାସକୁ ଯେଉଁ ହତ୍ୟା କରାଯାଇଛି, ସେ ହତ୍ୟା ପଛରେ ବିକ୍ରମଙ୍କର ହାତ ରହିଛି ବୋଲି ସ୍ପଷ୍ଟ ଜାଣିସାରିବା ପରେ ପୋଲିସ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ଆଉ ଏହାପରେ ଦୁଇଟି ଫଟୋ ଭାଇରାଲ ହେଉଛି। ଏହି ଦୁଇଟି ଫଟୋକୁ ଦେଖି ସମସ୍ତେ କହୁଛନ୍ତି, ପୀତବାସକୁ ମାରି ପୀତବାସଙ୍କ ଘରକୁ ଯାଇଥିଲା ବିକ୍ରମ। ଦର୍ଶକ ବନ୍ଧୁ, ଆଖି ଛଳଛଳ କରି ବନ୍ଧୁର ମୃତ୍ୟୁରେ ସମବେଦନା ଜଣାଇଥିଲେ, ଭାଙ୍ଗି ପଡ଼ିଥିବା ପରିବାର ପାଖରେ ଛିଡ଼ା ହୋଇଥିଲେ। କିନ୍ତୁ ଏସବୁ ଥିଲା ଛଳନା। ଦର୍ଶକ ବନ୍ଧୁ, ଏ ଛିଡ଼ା ହେବା ଥିଲା ଛଳନା। ଖାଲି ଏକଥା ଛଳନା ନୁହେଁ, ପୀତବାସଙ୍କ ମୃତ୍ୟୁ ପରେ କୋର୍ଟ ପରିସରରେ ଫୁଲମାଳ ଦେଇଥିଲେ ପୀତବାସଙ୍କ ପାର୍ଥିବ ଶରୀରକୁ ଏହି ବିକ୍ରମ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ପୀତବାସଙ୍କ ପାର୍ଥିବ ଶରୀର ଉପରେ କେମିତି ଫୁଲମାଳ ଦେଉଛନ୍ତି, ନିଜେ ଗାଡ଼ି ଉପରକୁ ଚଢୁଛନ୍ତି, ଫୁଲମାଳ ଦେଇ ନମସ୍କାର କରି ଆସୁଛନ୍ତି। ଏପଟକୁ ଟିକେ ଦେଖନ୍ତୁ, ଯେଉଁଦିନ ତାଙ୍କ ଦ୍ୱାଦଶ କର୍ମ ଥିଲା। ଦର୍ଶକ ବନ୍ଧୁ, ଦ୍ୱାଦଶ କର୍ମରେ ତାଙ୍କ ଘରେ ପହଞ୍ଚି ପୀତବାସଙ୍କ ଫଟୋରେ ଫୁଲମାଳ ଦେଇ ନମସ୍କାର କରୁଛନ୍ତି ଏବଂ କ୍ଷମା ମାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ତାକୁ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।